ଅଭିନେତ୍ରୀରୁ ନେତ୍ରୀ ପାଲଟିଥିବା ତେଲୁଗୁ ହିରୋଇନ୍ ବିଜୟାଶାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ବିବାଦୀୟ ବୟାନ ଦେଇଛନ୍ତି। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ଉପସ୍ଥିତିରେ ବିଜୟାଶାନ୍ତି କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆତଙ୍କବାଦୀ ଭଳି ଦେଖାଯାଉଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଏଭଳି ହେବା ଉଚିତ ନୁହେଁ, କେତେବେଳେ ସେ ବୋମା ମାଡ଼ କରିପାରନ୍ତି। ଏହି ବୟାନକୁ ନେଇ ଏବେ ବିବାଦ ଦେଖାଦେଇଛି। ବିଜେପି ଏହା ଉପରେ ଆପତ୍ତି ଜଣାଇଛି। ରାହୁଲ ଗାନ୍ଧୀ ଗତକାଲି ତେଲେଙ୍ଗାନାରେ ଏକ ଜନସଭାକୁ ସମ୍ବୋଧିତ କରିଥିଲେ। ଏଠାରେ ବିଜୟାଶାନ୍ତି ଯୋଗଦେଇ ପୁଲୱାମା ଆକ୍ରମଣ ଉପରେ କହିବା ବେଳେ ବିବାଦୀୟ ଟିପ୍ପଣୀ ଦେଇଥିଲେ। ବିଜୟାଶାନ୍ତି ହେଉଛନ୍ତି ତେଲୁଗୁର ଜଣେ ପ୍ରସିଦ୍ଧ ଅଭିନେତ୍ରୀ। ସେ କିଛି ହିନ୍ଦୀ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି।
మోడీ గారు ఏ నిమిషంలో ఏ బాంబు పేలుస్తాడో అని దడ పుడుతుంది. ఒక టెర్రరిస్ట్ లా కనబడుతున్నాడు. ప్రజల్ని ప్రేమించాల్సింది పోయి ప్రజల్ని భయపెడుతున్నాడు. ఇది ప్రధానమంత్రి గారి లక్ష్యం కాదు, లక్ష్యం కాదు.